ଦିନ ପରେ ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା। ନବଦିନାତ୍ମକ ଲୀଳାଖେଳା ସାରି ରତ୍ନବେଦୀକୁ ଫେରିବେ ମହାବାହୁ। ଆଉ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଶରଧାବାଲିରେ ତିନି ରଥକୁ ଦକ୍ଷିଣମୋଡ଼ କରାଯାଇଛି। ଆସନ୍ତା 9 ତାରିଖରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଥିବାରୁ ତାର ପୂର୍ବଦିନ ଅର୍ଥାତ୍ 8 ତାରିଖରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଅବସରରେ ଭକ୍ତମାନେ କେବଳ ଅପରାହ୍ନ 4ଟା ଯାଏଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିପାରିବେ। ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କିଭଳି ସଅଳ କରାଯିବ ସେ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି ଦଇତାପତି ନିଯୋଗ। ସେଭଳି 10 ତାରିଖ ଦିନ ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ନୀତି ଅନୁଷ୍ଠିତ ହେବ। ସମସ୍ତ ଭକ୍ତ ଯେଭଳି ସୁନ୍ଦର ଭାବେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିପାରିବେ ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ସେବାୟତମାନେ ରଥ ଉପରେ ଫଟୋ କିମ୍ବା ଭିଡିଓ ଉଠାଇ ପାରିବେ ନାହିଁ। ତିନି ରଥରେ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଉଭୟ ପାର୍ଶ୍ୱରେ ପାଇପ୍ ବାଡ଼ ଲଗାଯିବ, ଯାହାଫଳରେ କୌଣସି ସେବାୟତ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଠିଆ ହେବେ ନାହିଁ। ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ମଧ୍ୟ ସମାନ ଭାବେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ।
ବର୍ତ୍ତମାନ ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ଆପଣ ବୋଧହୁଏ ଗୁଣ୍ଡିଚା ମନ୍ଦିର ନିକଟରେ ଅଛନ୍ତି, କେମିତି ଦେଖୁଛନ୍ତି, କ'ଣ କ'ଣ ନୀତିକାନ୍ତି ବର୍ତ୍ତମାନ ଜାରି ରହିଛି, ବାହୁଡ଼ା ଯାତ୍ରା ପାଇଁ କ'ଣ କେମିତି ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ମନିକା, ଭକ୍ତମାନେ ବେଶ ଉତ୍ସାହର ସହିତ ଆସୁଛନ୍ତି, ବେଶ ଭକ୍ତିର ସହିତ ଆସୁଛନ୍ତି। ମହାପ୍ରଭୁଙ୍କର ଯୋଉ ଆଡ଼ପ ମଣ୍ଡପରେ ଦର୍ଶନ, ଏଇ ଦିବ୍ୟ ଦର୍ଶନ କରୁଛନ୍ତି। ଏପଟେ ଆସନ୍ତାକାଲି ହେଉଛି ଶେଷ ଦର୍ଶନ, ଅର୍ଥାତ୍ ସନ୍ଧ୍ୟା ଦର୍ଶନ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ ବୋଲି ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେଥିପାଇଁ ଆପଣ ଦେଖିପାରୁଥିବେ ଭକ୍ତମାନେ ପୁରା ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁକା, କାରଣ ଭାଗ୍ୟରେ ଥିଲେ ପୁଣି ଆର ବର୍ଷକୁ ଏ ଦର୍ଶନର ସୁଯୋଗ ମିଳିବ। ସେଥିପାଇଁକା ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ମହାପ୍ରଭୁଙ୍କର ଟିକେ ଦର୍ଶନ ପାଇଁକା ଏଇ ଯୋଉ ବ୍ୟାରିକେଡ ମାଧ୍ୟମରେ ଭିତରକୁ ଯାଉଛନ୍ତି, ଅର୍ଥାତ୍ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଭିତର ଦେଇ ଯାଉଛନ୍ତି। ସେଠାରେ ଆଡ଼ପ ମଣ୍ଡପରେ ଦର୍ଶନ ପରେ ପୁଣି ନାକଚଣା ଦ୍ୱାର ଦେଇ ଫେରୁଛନ୍ତି। ଏପଟେ ନୀତିକାନ୍ତି କଥା ଯଦି କହିବା, ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଏହାପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ନୀତି ଅନୁଷ୍ଠିତ ହେବ। ସେଥିପାଇଁକା ଆପଣ
ନିଶ୍ଚୟ ଅନେକ ଗୁଡ଼ିଏ ନୀତିକାନ୍ତି ବର୍ତ୍ତମାନ ଜାରି ରହିଛି ଏବଂ ପ୍ରସ୍ତୁତି ବି ଜାରି ରହିଛି, କିନ୍ତୁ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ଆମ ପ୍ରତିନିଧିଙ୍କ ସହିତ ସିଧାସଳଖ ସେ ଗୁଣ୍ଡିଚା ମନ୍ଦିର ନିକଟରେ ଅଛନ୍ତି ଏବଂ ଆଲୋଚନା କରୁଥିଲେ ଯେ କିଭଳି କ'ଣ ନୀତିକାନ୍ତି ଜାରି ରହିଛି, କାରଣ ମହାପ୍ରଭୁଙ୍କର ବାହୁଡ଼ିବା ଯାତ୍ରା ଆରମ୍ଭ ହୋଇଯିବ, ଆଉ ମାତ୍ର 2 ଦିନ ହାତରେ ରହିଛି। 2 ଦିନ ଭିତରେ ବ୍ୟାପକ ଆୟୋଜନ କରାଯାଇଛି, ତାପରେ ସୁନାବେଶ ହେବ। ଏସବୁ ବେଶକୁ ଦେଖିବା ପାଇଁ ଦର୍ଶକ ବା ଭକ୍ତମାନେ ଅପେକ୍ଷା କରିଛନ୍ତି।
ନିହାତି ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମୁଛି ଏବଂ ଶ୍ରଦ୍ଧାଳୁ କିଭଳି ଭାବେ ଟିକେ ଦର୍ଶନ ପାଇବେ ସେ ନେଇ ଗୋଟେ ଆକୁଣ୍ଠ ମଧ୍ୟ ନଜର ଆସୁଛନ୍ତି ଶ୍ରୀକ୍ଷେତ୍ରକୁ। ଚନ୍ଦ୍ରଶେଖର ଲଗାତାର ରହିଛନ୍ତି ଆମ ପ୍ରତିନିଧି। ଚନ୍ଦ୍ରଶେଖର, କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଇ ହେବ କି?
ନିଶ୍ଚିତ ଭାବେ ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କାରଣ ସେମାନେ ଆସୁଛନ୍ତି ଦର୍ଶନ କରିବା ପାଇଁକା, ମା ଦର୍ଶନ ପାଇଁକା ଆସିଛନ୍ତି। ଯେହେତୁ ଆସନ୍ତାକାଲି ହେଉଛି ଶେଷ ଦର୍ଶନ, କଣ କହିବେ ଏଇ ଯୋଉ ଦର୍ଶନ କେମିତି ଡୋରି ଲାଗିଲା କାଳିଆର?
କଣ କରିବା, ଆସିଛୁ ତ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଆମେ ସେତିକି ସୁଯୋଗ ପାଇଲେ ଜୀବନ ଧନ୍ୟ, ଆଉ କଣ କରିବା। ଆଡ଼ପ ମଣ୍ଡପ ତ ବର୍ଷକେ ଥରେ ଦର୍ଶନ କରିବା କଥା। ଜୟ ଜଗନ୍ନାଥ, ତାଙ୍କର ଇଚ୍ଛା ସବୁ।
ଭାଇ ଭଉଣୀ କି ସାଙ୍ଗରେ ଧରି କାଳିଆ ସାଆନ୍ତ ଆସିଛନ୍ତି, ଏଠି ଲୀଳା ଖେଳା କରୁଛନ୍ତି। ଏଇ ଲୀଳା ଖେଳାରେ ଆମେ ସମସ୍ତେ ସାମିଲ ହେଇଛେ, କେତେ ଆନନ୍ଦ ଦଉଛି?
ବହୁତ ବହୁତ ଆନନ୍ଦ। 3 ବର୍ଷ ହେଲା ଦର୍ଶନ ହେଇନଥିଲା, ଭିଡ଼ି ନଥିଲେ ରଥ, ଏ ବର୍ଷ ହେଇଛି, ବହୁତ ସମସ୍ତେ ବହୁତ ଆନନ୍ଦିତ, ଆମେ ଭିତରେ ଖୁସି।
କଣ କହିବେ ମା, ଆପଣଙ୍କୁ କେତେ ଖୁସି ଲାଗୁଛି ଯେ କାଳିଆର ଡୋରି ଲାଗିଛି, ଆପଣ ତା ଦୁଆରେ ପାଦ?
ବହୁତ ଖୁସି ଲାଗୁଛି, କାଳିଆକୁ ଦେଖିବାକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ କାଳିଆର ଡୋରି ଲାଗିଛି ବୋଲି ସମସ୍ତେ ଆସିଛନ୍ତି ଦର୍ଶନ ପାଇଁକା। ତା ସହିତ ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଗ୍ରହଣ କରାଯାଉଛି, କାରଣ ଆସନ୍ତାକାଲି ହେଉଛି ସନ୍ଧ୍ୟା ଦର୍ଶନ। ସାର୍, ନିଶ୍ଚିତ ଭାବେ ଗୋଟେ ଭକ୍ତଙ୍କର ଯୋଉ ବିଶ୍ୱାସ ଥିଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ତା ଦେହରେ ମୁଖ୍ୟ ଭୂମିକା ଥାଏ ପୋଲିସର, ଯେହେତୁ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ। ଆସନ୍ତାକାଲି ଦର୍ଶନ ବ୍ୟବସ୍ଥା କେମିତି ରହିବ?
ଯେମିତି ମହାପ୍ରଭୁର ଆଶୀର୍ବାଦରେ ସବୁ ଦର୍ଶନ ଶାନ୍ତି ଶୃଙ୍ଖଳାରେ ଚାଲିଛି, କାଲି ବି ଆମେ ସେଇ ଆଶା କରୁଛୁ। और हमारा ସ୍ପେଶାଲ ବ୍ୟାରିକେଡିଂ କନଷ୍ଟ୍ରକ୍ସନ ହେଇଯାଇଛି। କାଲି ଆମେ ବହୁତ ଭାରି ମାତ୍ରାରେ ଭକ୍ତ ଏକ୍ସପେକ୍ଟ କରୁଛୁ और ଆମେ ଆଶା କରୁଛୁ କି ସବୁ ଭକ୍ତମାନଙ୍କୁ ଆମେ ଫେସିଲିଟେଟ୍ କରିବ ଦର୍ଶନ କରିବାକୁ और ସବୁ ମହାପ୍ରଭୁର ଦର୍ଶନର ଲାଭ ନେବେ।
ସାର୍, ଯେହେତୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିଛି, ଅନେକ ଭକ୍ତଙ୍କ ସମାଗମ ହବ, ତ ସେ ନେଇ କେମିତି ବ୍ୟବସ୍ଥା କରାଯିବ ଯୋଉ ଭକ୍ତମାନେ ନିରାଶ ଯେମିତି ନ ହେବେ?
ନାଇଁ, ଆପଣ ମାଧ୍ୟମରେ ବହୁତ ଗୁଡ଼ା ଆୱେରନେସ୍ କରାହେଇଛି। ଆମେ ସମସ୍ତଙ୍କୁ ଅପିଲ କରୁଛୁ କି ଯୋଉ ଟାଇମିଂ ଅଛି ତା ଅନୁସାର ସେମାନେ ଦର୍ଶନ ପ୍ଲାନ୍ କରିବେ, ଆମେ ସବୁର ଫେସିଲିଟେସନ ଦେବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରିୟଙ୍କା, ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ପୁରୀ ପୋଲିସ ପ୍ରଶାସନ ପକ୍ଷରୁ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.